ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯଦି ଆପଣ ଭୂମିହୀନରେ 3 କିସ୍ତି ପଇସା ପାଇଛନ୍ତି, ଆପଣଙ୍କର ପଇସା ଆସୁନାହିଁ, ଆପଣ ଭାବୁଥିବେ ମୁଁ ଭୂମିହୀନ ପକେଇଛି, ମୋ 3 କିସ୍ତି ଆସିବ ଆଉ ଆସିବନି। ନା, ସେମିତି କିଛି ନୁହେଁ। ଯଦି ଆପଣ ଭୂମିହୀନ ପଇସା ପଡ଼ିଛି, ତାକୁ ଆପଣ ଆଉ ଥରେ ଆପ୍ଲାଏ କରିବେ। ଆଉ ଥରେ ଆପ୍ଲାଏ କଲେ ଆପଣଙ୍କ ନର୍ମାଲ୍ ଯେମିତି ଲୋକମାନେ ପଇସା ପାଉଛନ୍ତି, ଆପଣ ସେମିତି ପଇସା ପାଇବେ। ଠିକ୍ ଅଛି। ସ୍କିମ୍ର ନାମ ହେଲା ସିଏମ୍ କିସାନ। ହେଲା, ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ଆବେଦନ କରିବେ, କେଉଁଠି ଆପ୍ଲାଏ କରିବେ, ସବୁ ଆପଣଙ୍କୁ ମୁଁ ଜଣେଇବି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣ ସବୁ ପ୍ରୋବ୍ଲେମ୍ର ଆନ୍ସର୍ ଏଇଠି ଦେବି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଆପଣଙ୍କର ଭୂମିହୀନ ପଡ଼ିଥିଲେ ଆପଣ ଜମି ଦେଇ ଆଉଥରେ ଆପ୍ଲାଏ କରିପାରିବେ। ସାଇଟ୍ଟି ବର୍ତ୍ତମାନ ଚାଲୁଅଛି, ଏବେ ଏହା କିଛି ଦିନ ଏବେ ଚାଲିବ। ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରି ନିଅନ୍ତୁ। ଜନସେବା କେନ୍ଦ୍ରକୁ ଯିବେ, ଯାଇ କହିବେ ମୋର ଭୂମିହୀନରେ ପଇସା ପଡ଼ିଯାଇଛି, ସିଏମ୍ କିସାନଟି ଭୂମିହୀନରେ ପଡ଼ିଯାଇଛି, ତାକୁ ଆପଣ ଜମି ଦେଇକି ଆଉଥରେ ଆପ୍ଲାଏ କରନ୍ତୁ। ଡକ୍ୟୁମେଣ୍ଟ ଆପଣଙ୍କର ଖତିଆନ ଲାଗିବ, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ରାସନ କାର୍ଡ଼, ଫଟୋ, ଏତିକି ଡକ୍ୟୁମେଣ୍ଟ ଲାଗିବ। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା ସମୟ ସୀମା ବହୁତ କମ୍ ଅଛି, ସାଇଟ୍ ବନ୍ଦ ହେଇଯାଇପାରେ। ଠିକ୍ ଅଛି,